ବାୟୁସେନାରେ କେମିତି ବନିବେ ଫାଇଟର ପାଇଲଟ? ଫାଇଟର ପାଇଲଟ ହେବାକୁ କଣ ଯୋଗ୍ୟତା ଆବଶ୍ୟକ? ଜାଣନ୍ତୁ ଫାଇଟର ହେବାର ପୁରା ପ୍ରକ୍ରିୟା। ବାୟୁସେନାର ପାଇଲଟ ଭାବେ କାମ କରିବା ନିହାତି ଭାବେ ଗର୍ବ ଏବଂ ଗୌରବର କଥା। ଭାରତରେ ଫାଇଟର ପାଇଲଟ ହେବା ଏକ ଶାନଦାର କ୍ୟାରିୟର ବୋଲି ବିବେଚନା କରାଯାଏ। ସେଥିପାଇଁ ପ୍ରତିବର୍ଷ ଅନେକ ଯୁବାମାନେ ବାୟୁସେନାରେ ଭର୍ତ୍ତି ହେବା ପାଇଁ ସ୍ୱପ୍ନ ଦେଖିଥାନ୍ତି। ଖାସ କରି ଫାଇଟର ପାଇଲଟ ହେବା ପାଇଁ ଅନେକଙ୍କ ମନରେ ଇଚ୍ଛା ଥାଏ। ହେଲେ ଫାଇଟର ପାଇଲଟ ହେବାକୁ ହେଲେ କଣ କରିବାକୁ ହେବ, ଏ ବିଷୟରେ ଅନେକଙ୍କୁ ଜଣା ନାହିଁ। ତେଣୁ ଆମେ ଆପଣଙ୍କୁ କହିବୁ କି ଜଣେ ବାୟୁସେନାରେ ଫାଇଟର ପାଇଲଟ ହେବାକୁ ହେଲେ କଣ କରିବାକୁ ପଡ଼ିବ। ବାୟୁସେନାରେ ଫାଇଟର ପାଇଲଟ ହେବାର ଚାରୋଟି ପ୍ରକ୍ରିୟା ରହିଛି। ପ୍ରଥମଟି ହେଉଛି ସାଇନ୍ସ ଷ୍ଟ୍ରିମ୍ର ଦ୍ୱାଦଶ ଶ୍ରେଣୀ ପାସ୍ କରିବାକୁ ହେବ, କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ସବଜେକ୍ଟ ରହିଥିବା ନିହାତି ଜରୁରୀ। ଏହାପରେ ଆପଣଙ୍କୁ ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏ ପରୀକ୍ଷା ଦେବାକୁ ହେବ। ଏଥିରେ ବୟସ ସୀମା ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରେ। ଏନ୍ଡିଏ ପରୀକ୍ଷା ପାଇଁ ଆଗ୍ରହୀ ପ୍ରାର୍ଥୀଙ୍କ ବୟସ 16.5 ବର୍ଷରୁ 19 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ନଚେତ ଆପଣ ଚାହିଁଲେ ଗ୍ରାଜୁଏସନ ପରେ ଏଫ୍ସିଏଟି ପରୀକ୍ଷା ପାସ୍ କରି ମଧ୍ୟ ପାଇଲଟ ବନିପାରିବେ। ଏନ୍ସିସି ସ୍ପେଶାଲ ଏଣ୍ଟ୍ରି ମାଧ୍ୟମରେ ମଧ୍ୟ ଜଣେ ଏୟାରଫୋର୍ସରେ ପାଇଲଟ ବନିବାର ସୁଯୋଗ ରହିଛି। ସେହିଭଳି କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ ଏକ୍ଜାମ ବା ସିଡିଏସ୍ ପରୀକ୍ଷା ପାସ୍ କରି ମଧ୍ୟ ବାୟୁସେନାରେ ପାଇଲଟ ହୋଇପାରିବେ। ବାୟୁସେନାରେ ଫ୍ଲାଇଂ ଅଫିସର ପଦବୀଠାରୁ ଅଫିସର ର୍ୟାଙ୍କର ଆରମ୍ଭ ହୋଇଥାଏ, ଯିଏକି ପାଇଲଟ ଅଫିସରଙ୍କ ଠାରୁ ବଡ଼ ହୋଇଥାନ୍ତି ଏବଂ ଫ୍ଲାଇଟ୍ ଲେଫ୍ଟନାଣ୍ଟଙ୍କ ଠାରୁ ଜୁନିୟର ହୋଇଥାନ୍ତି। ଜଣେ ଫ୍ଲାଇଂ ଅଫିସରଙ୍କ ମାସିକ ଦରମା 56,100 ଟଙ୍କାରୁ ଆରମ୍ଭ କରି 1,77,500 ଟଙ୍କା ମଧ୍ୟରେ ହୋଇଥାଏ। ଫ୍ଲାଇଟ୍ ଲେଫ୍ଟନାଣ୍ଟଙ୍କ ଦରମା 61,300ରୁ 1,93,900 ଟଙ୍କା ମଧ୍ୟରେ ହୋଇଥାଏ। ସେହିଭଳି ତାଙ୍କ ତଳକୁ ସ୍କ୍ୱାଡ୍ରନ ଲିଡରଙ୍କ ଦରମା ମାସକୁ 69,400 ଟଙ୍କାରୁ 2,07,200 ଟଙ୍କା ମଧ୍ୟରେ ହୋଇଥାଏ। ବାୟୁସେନାରେ ସବୁଠୁ ବଡ଼ ପଦବୀ ହୋଇଥାଏ ଏୟାର ଚିଫ୍ ମାର୍ଶାଲଙ୍କର, ଯିଏକି ବାୟୁସେନାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।